ବୀମା ପାଇଁ କୃଷକ ଜିଲ୍ଲାପାଳଙ୍କୁ ଦାବିପତ୍ର। ଆଜି ନୂଆପଡ଼ା ଜିଲ୍ଲାପାଳଙ୍କୁ ପଳସିପାଣି ଗାଁର କୃଷକମାନେ କୃଷି ବୀମା ପାଇଁ ଦାବିପତ୍ର ଦେଇଛନ୍ତି। ନୂଆପଡ଼ା ଜିଲ୍ଲା 2021 ମସିହାରେ କମ୍ ବୃଷ୍ଟିପାତ ଯୋଗୁଁ ଖରିଫ ଚାଷ ହୋଇପାରିନଥିଲା। ଚାଷୀମାନେ ବିଭିନ୍ନ ବ୍ୟାଙ୍କରେ କୃଷି ଇନ୍ସୁରାନ୍ସ କରିଥିଲେ, କିନ୍ତୁ ଏଯାଏଁ ମିଳିନଥିଲା। ଆଜି କୋମନା ବ୍ଲକ ଅନ୍ତର୍ଗତ ପାଳସିପାଣି ଗାଁର ଚାଷୀମାନେ ଜିଲ୍ଲାପାଳ ହେମକାନ୍ତ ସାଏଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 2021 ମସିହାରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ କୌଣସି ଚାଷ ହୋଇପାରିନଥିଲା। ଏ ବିଷୟରେ ଚାଷୀମାନେ ବିଭାଗୀୟ ଅଫିସରମାନଙ୍କୁ ଅବଗତ ମଧ୍ୟ କରିଥିଲେ। କୃଷି ଓ ରାଜସ୍ୱ ବିଭାଗ ଅଧିକାରୀମାନେ ଯାଇ କ୍ରପ୍ କଟିଂ କରି ସରକାରଙ୍କୁ ରିପୋର୍ଟ ଦେଇଥିଲେ। 2 ବର୍ଷ ବିତିଯାଇଛି, ହେଲେ ଏପର୍ଯ୍ୟନ୍ତ କୃଷି ବୀମା ମିଳିନାହିଁ। ସତରେ କ'ଣ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛି? ଏସବୁ ସମସ୍ୟା ଦେଖି ଗରିବ ସେନାର ଆବାହକ ରବି ମଙ୍ଗରାଜଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଆମ କଥାକୁ ସରକାର ନ ଶୁଣିବେ, ତାହେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଅବରୋଧ କରିବୁ ବୋଲି କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news.
ଫସଲ ବୀମା ଟଙ୍କା ଦିଆଯାଉ, ଆମର ଦାବି। 2021ର ଫସଲ ବୀମା ଟଙ୍କା ଦିଆଯାଉ, ଆମର ଦାବି। 2019ର ଫସଲ ବୀମା ଟଙ୍କା ଦିଆଯାଉ, ଆମର ଦାବି। 2021ର ପଶୁପାଣି ପଞ୍ଚାୟତର ଫସଲ ବୀମା ଟଙ୍କା ଦିଆଯାଉ, ଆମର ଦାବି।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।